ଇଂଲଣ୍ଡରେ ଚାଲିଥିବା ଆସେସ୍ ଟେଷ୍ଟ ସିରିଜରେ ରୋମାଞ୍ଚକ ବଢ଼ିବାରେ ଲାଗିଛି। ପ୍ରଥମ ଦୁଇ ମ୍ୟାଚ୍ରେ ଇଂଲଣ୍ଡର ବାଜବଲ୍ ଷ୍ଟ୍ରାଟେଜିକୁ ମାତ୍ ଦେଇ ଅଷ୍ଟ୍ରେଲିଆ ସିରିଜରେ 2-0ରେ ଅଗ୍ରଣୀ ହାସଲ କରିଛି। ତେବେ ଦ୍ୱିତୀୟ ଟେଷ୍ଟରେ ଇଂଲଣ୍ଡର ଦ୍ୱିତୀୟ ଇନିଂସରେ ଜନି ବେୟାରଷ୍ଟୋଙ୍କ ଷ୍ଟମ୍ପିଂ ଆଉଟ୍କୁ ନେଇ ବିବାଦ ଲମ୍ବିବାରେ ଲାଗିଛି। ବେୟାରଷ୍ଟୋଙ୍କ ଏହି ଆଉଟ୍କୁ ନେଇ ଏବେ ଇଂଲଣ୍ଡ ଏବଂ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ମୁହାଁମୁହିଁ ହୋଇଛନ୍ତି। ତେବେ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମ ଭିଡ଼ିଓ ସବୁ ଦେଖୁଛନ୍ତି, ହେଲେ ଲାଇକ୍ ଓ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ବ୍ରିଟେନର ପ୍ରଧାନମନ୍ତ୍ରୀ ଋଷି ସୁନକ ଅଷ୍ଟ୍ରେଲିଆର ଖେଳୁଆଡ଼ ମନୋଭାବକୁ ନେଇ ପ୍ରଶ୍ନ ଉଠାଇଥିବା ବେଳେ ଅଷ୍ଟ୍ରେଲୀୟ ପ୍ରଧାନମନ୍ତ୍ରୀ ଆନ୍ଥୋନି କ୍ରିକେଟ ନିୟମ ମାନିବା ନେଇ ଚେତାଇ ଦେଇଛନ୍ତି। ସୁନକ ଇଂଲଣ୍ଡ ଦଳର ଅଧିନାୟକ ବେନ୍ ଷ୍ଟୋକ୍ସଙ୍କୁ ସମର୍ଥନ କରି କହିଛନ୍ତି ଯେ ଅଷ୍ଟ୍ରେଲିଆ ଏହିପରି ଭାବେ ମ୍ୟାଚ୍ ଜିତିବାକୁ ଚାହୁଁଛି, ଯାହା ଗ୍ରହଣୀୟ ନୁହେଁ। ଏହା ସହିତ ସେ ଷ୍ଟୋକ୍ସଙ୍କ ପ୍ରଦର୍ଶନରେ ଖୁସି ପ୍ରକାଶ କରି କହିଛନ୍ତି ଯେ ଇଂଲଣ୍ଡ ଆଗକୁ ସିରିଜରେ ପ୍ରତ୍ୟାବର୍ତ୍ତନ କରିବ। ଏହାର ଜବାବରେ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆଲବାନି କହିଛନ୍ତି ଯେ ଦଳ ପାଇଁ ସେ ଗର୍ବିତ, ଯାହାର ଜିତିବା ପାଇଁ ଦକ୍ଷତା ଅଛି। ମୁଁ ଆମର ପୁରୁଷ ଏବଂ ମହିଳା କ୍ରିକେଟ ଦଳ ପାଇଁ ଗର୍ବିତ, ଯେଉଁମାନେ ଉଭୟ ଇଂଲଣ୍ଡ ବିପକ୍ଷେ ଦୁଇଟି ଆସେସ୍ ମ୍ୟାଚ୍ ଜିତିଛନ୍ତି। ସମାନ ପୁରୁଣା ଆୟୁଷ ସବୁବେଳେ ଜିତେ। ଅଷ୍ଟ୍ରେଲିଆ ଏହାର ଅଧିନାୟକ ଏବଂ ସେମାନଙ୍କ ଦଳ ପଛରେ ଅଛି ଏବଂ ସେମାନଙ୍କୁ ବିଜୟୀ ସ୍ୱାଗତ କରିବାକୁ ଅପେକ୍ଷା କରିଛି ବୋଲି ସେ କହିଛନ୍ତି। ଏହା ସହିତ ଆଲବାନି କହିଥିଲେ ଯେ ସୁନାକଙ୍କ ନିରାଶକୁ ବୁଝିଛନ୍ତି, କିନ୍ତୁ ସେଣ୍ଟ ଜୋସେଫ କ୍ୟାମ୍ପଡାଉନରେ ମୁଁ ପ୍ରାଥମିକ ବିଦ୍ୟାଳୟରେ ପାଇଥିବା ସମାନ ଶିକ୍ଷା ତାଙ୍କ ପାଖରେ ନଥାଇପାରେ। ସବୁବେଳେ ନିଜ କ୍ରିଜ୍ରେ ରୁହ ବୋଲି ଆଲବାନି ସିଡନୀ ମର୍ଣ୍ଣିଂ ହେରାଲ୍ଡଙ୍କୁ କହିଛନ୍ତି।